ଡିପ୍ଥେରିଆରେ ମୃତ୍ୟୁ ସଂଖ୍ୟା 6 ଛୁଇଁବା ପରେ ତତ୍ପର ହୋଇଉଠିଛି ସ୍ୱାସ୍ଥ୍ୟ ବିଭାଗ। ଏଥିସହ ସଂକ୍ରମଣ ପଛର କାରଣ ଖୋଜା ଚାଲିଛି। ଟିକାର ପ୍ରଭାବ ହ୍ରାସ ନା ଷ୍ଟ୍ରେନ୍ରେ ପରିବର୍ତ୍ତନ, ସେ ନେଇ ପରୀକ୍ଷା ନିରୀକ୍ଷା ଚଳାଇଛି ସ୍ୱାସ୍ଥ୍ୟ ବିଭାଗ। ରୋଗୀଙ୍କ ଆଣ୍ଟିବଡି ପରୀକ୍ଷା ସହ ଡିପଥେରିଆ ବ୍ୟାକ୍ଟେରିଆର ଜିନମ ସିକ୍ୱେନ୍ସିଂ ପାଇଁ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। ଆଣ୍ଟିବଡି ପରୀକ୍ଷା ପାଇଁ ରୋଗୀଙ୍କ ନମୁନା ପଠାଯାଇଥିବା ବେଳେ ଜିନମ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍ କିମ୍ବା ଆଇସିଏମ୍ଆର୍କୁ ନମୁନା ପଠାଯିବ ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ରାଜ୍ୟରେ ଡିପ୍ଥେରିଆରେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଲାଣି। ପୂର୍ବରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ସକାଳେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ହସ୍ପିଟାଲରେ ଜଣେ 10 ବର୍ଷୀୟ ନାବାଳକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ରୋଗରେ ଏବେ 20 ଆକ୍ରାନ୍ତ ଥିବାବେଳେ ଏହି ସଂଖ୍ୟା ଆଉ ବୃଦ୍ଧି ପାଉନଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାୟଗଡ଼ା ହସ୍ପିଟାଲରେ ଆଉ କେହି ରୋଗୀ ନଥିବା ସେ ସୂଚନା ଦେଇଛନ୍ତି। ଶିଶୁରୋଗ ବିଶେଷଜ୍ଞ ନୀଳମାଧବ ଜେନା କହିଛନ୍ତି, ଆକ୍ରାନ୍ତମାନଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇନଥିବା ଜଣାପଡ଼ିଛି। ଏକ ଶିଶୁ 10 ବର୍ଷ ମଧ୍ୟରେ 5 ଥର ଏହି ଟିକା ନେବା ଆବଶ୍ୟକ। ମାତ୍ର ବହୁ ଜଣ ଥରେ କି ଦୁଇଥର ଟିକା ନେବା ପରେ ଆଉ ଟିକା ନେଇନଥିବା ଜଣାପଡ଼ିଛି। ଫଳରେ ସେମାନେ ଆକ୍ରାନ୍ତ ହେଉଛନ୍ତି। ଡିପଥେରିଆ ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଗତକାଲିଠୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ବୁଷ୍ଟର ଡୋଜ୍ ଟିକାକରଣ ଆରମ୍ଭ ହୋଇଛି। 1 ବର୍ଷରୁ କମ୍ ବୟସର ଶିଶୁଙ୍କୁ ପେଣ୍ଟାଡୋଜ୍ ଓ 5 ବର୍ଷରୁ 15 ବର୍ଷ ବୟସ୍କଙ୍କୁ ଟିଡି ଟିକା ଦିଆଯାଉଛି। Bureau report, NNS Odia.